ଭଦ୍ରକରେ ମଧ୍ୟ କେମିତି ରହିଛି ଭକ୍ତିମୟ ପରିବେଶ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ପାଢ଼ୀ ଆମ ରିପୋର୍ଟର ଭଦ୍ରକରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ଭଦ୍ରକରେ ଆଜି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଭିତରେ ସେ ଆଧ୍ୟାତ୍ମିକ ଚେତନା, ସେ ଚିନ୍ତାଧାରାକୁ କେମିତି ଦେଖୁଛନ୍ତି? ଆଜି ଦିନର କ'ଣ ସବୁ ସ୍ୱତନ୍ତ୍ରତା ରହୁଛି ଏବଂ କ'ଣ ସବୁ ନୀତିକାନ୍ତି ରହୁଛି?
ନିହାତି ସୋନାଲିନ, ଦେଖନ୍ତୁ, ପବିତ୍ର ରାମନବମୀ ଉତ୍ସବକୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଏହି ମହୋତ୍ସବ ଅବସରରେ ଭଦ୍ରକ ଗାନ୍ଧୀ ପଡ଼ିଆରେ କେଉଁ ଭାବେ ଚାଲିଛି ରୀତିନୀତି ଅନୁଯାୟୀ ଯଜ୍ଞ ଚାଲିଛି। ମୁଖ୍ୟ ଆକର୍ଷଣ ରହୁଛି ରାମନବମୀର ମେଢ ଶୋଭାଯାତ୍ରା, ଅପରାହ୍ନରେ ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଦେଖନ୍ତୁ, ଆମେ ଗାନ୍ଧୀ ପଡ଼ିଆର ସିଧା ଚିତ୍ର ଦେଖାଉଛୁ। ଯଜ୍ଞ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ 2 ବର୍ଷ ପରେ ଯୋଉ କୋଭିଡ କଟକଣା କୋହଳ ହେବା ପରେ ସେମାନେ ନିଜ ମନାସିବା ପାଇଁ ଯୋଉ ଠାକୁରଙ୍କ ପାଖକୁ ଆସିଛନ୍ତି। ସକାଳୁ ଦେଖୁଥିବେ କେଉଁଭଳି ଭିଡ଼ ଚାଲିଛି। ଏବଂ ଆମେ ଶ୍ରୀରାମ ମହାଯଜ୍ଞ ସମିତିର ସଦସ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କଣ କହିବେ, ଆଜି ଯୋଉ ଶ୍ରୀରାମ ମହାଯଜ୍ଞ ସମିତି ଯୋଉ ଶ୍ରୀରାମ ମହୋତ୍ସବ ଆରମ୍ଭ ହୋଇଛି, ଆଡମ୍ବରରେ ହଉଛି 2 ବର୍ଷ ପରେ, କଣ କଣ କାର୍ଯ୍ୟକ୍ରମ ରହିଛି?
କେବଳ ଆଡମ୍ବର ନୁହଁ, ବହୁ ଆଡମ୍ବରରେ ହଉଛି। ଓଡ଼ିଶାର ହିନ୍ଦୁତ୍ୱର କୁମ୍ଭ କହିଲେ ଭଦ୍ରକର ଶ୍ରୀରାମ ନବମୀ ଉତ୍ସବକୁ ବୁଝାଇଥାଏ। ବିଗତ 2 ବର୍ଷ ଧରି ଆପଣମାନେ କହୁଥିଲେ ଆମେ ରାଜରାସ୍ତାକୁ ବା ମାସ୍ କାର୍ଯ୍ୟକ୍ରମ କରିପାରୁନଥିଲୁ, କାର୍ଯ୍ୟକ୍ରମ ହେଇଥିଲା, ସୀମିତ ହେଇଥିଲା। କିନ୍ତୁ କରୋନା ହଟିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଶ୍ରୀରାମ ନବମୀ ଆସିଲେ ଯେଉଁ ତ୍ୟାଗ, ଶୌର୍ଯ୍ୟ, ବଳିଦାନର କଥା ଆସେ, ତାହା ଆଜି ଉତ୍ଫୁଲ୍ଲିତ ହେଇଛି। ସମଗ୍ର ଯୁବ ସମାଜ, ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ, ଶତାଧିକ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବେ। ଓଡ଼ିଶାର ସର୍ବବୃହତ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ଯାହା ଭଦ୍ରକ ସହର ପରିକ୍ରମା କରିବ ପ୍ରାୟ 15 କିଲୋମିଟର। ଅପରାହ୍ନ 3 ଘଟିକାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ଏ ନଗର ଶୋଭାଯାତ୍ରା ଅନୁଷ୍ଠିତ ହେବ। ହଜାର ହଜାର ଜନସାଧାରଣ ଭଦ୍ରକରେ ସାମିଲ ହେବେ। ଏହା ଏକ ଗଣପର୍ବରେ ପରିଣତ ହୋଇଛି।
ତ ନିହାତି ଭାବେ ଯାହା କହୁଥିଲେ ଯେ ଗଣପର୍ବ ଭାବେ ରାମନବମୀ ପାଳନ ହଉଛି ଭଦ୍ରକରେ। ଦୀର୍ଘ 15 କିଲୋମିଟର ଧରି
ଦେଖିପାରୁଛେ ଏକଦମ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ମଧ୍ୟ ଆଜିର ଦିନକୁ ନେଇକି ବେଶ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।